ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ସ୍କୁଲ ଭିତରେ ଛାତ୍ରୀଙ୍କୁ ଦେଖି ନର ରାକ୍ଷସ ପାଲଟିଗଲେ ପ୍ରଧାନ ଶିକ୍ଷକ। ଯେଉଁ ଶିକ୍ଷକ ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବା କଥା, ସେ ଶିକ୍ଷକ ହିଁ ଦୁଇ ଛାତ୍ରୀଙ୍କ ଜୀବନ ସହ ଖେଳ ଖେଳିଛନ୍ତି। ଆଉ ସେ ପୁଣି ସ୍କୁଲର ଶ୍ରେଣୀ ଗୃହରେ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସ୍କୁଲରେ ଛାତ୍ରୀଙ୍କୁ ଏକୁଟିଆ ଦେଖି ପ୍ରଧାନ ଶିକ୍ଷକ ନିଜର ଦେହର ଭୋକକୁ ମେଣ୍ଟାଇବା ପାଇଁ ଷଷ୍ଠ ଓ ସପ୍ତମ ଶ୍ରେଣୀର ଦୁଇ ଛାତ୍ରୀଙ୍କୁ ବି ଛାଡ଼ିଲେନି। ଦିବା ଆଲୋକରେ ସମୟ ପ୍ରାୟ 12:30, ଏକୁଟିଆ ସ୍କୁଲର ଶ୍ରେଣୀଗୃହକୁ ଦୁଇ ଛାତ୍ରୀଙ୍କୁ ଡାକିଥିଲେ ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନ। ଆଉ ତାହାପରେ ନିରୋଳା ଶ୍ରେଣୀଗୃହରେ ଦୁଇ ଛାତ୍ରୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଭାବକଙ୍କ କହିବା କଥା ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନେକ ଥର ତାଙ୍କ ପିଲାମାନଙ୍କ ସହିତ ଖରାପ କାର୍ଯ୍ୟ କରିଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଦୁଷ୍କର୍ମର ଶିକାର ହୋଇଥିବା ଦୁଇ ଛାତ୍ରୀ ଘରେ ନ ଖାଇ କାନ୍ଦିଥିଲେ। ଏହାପରେ ବାପା ମା ପଚାରିବାରୁ ସେମାନେ ସବୁ ସତକଥା କହିଥିଲେ। ଆଉ ତାହାପରେ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ଅଭିଭାବକ। ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଭିତରେ ଦୁଇ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଘଡ଼ିଆମାଳ ମଧୁସୂଦନ ବିଦ୍ୟା ମନ୍ଦିରରେ। ମଧୁସୂଦନ ବିଦ୍ୟା ମନ୍ଦିରରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଦୁଇ ଛାତ୍ରୀଙ୍କ ଅଭିଯୋଗ ମୁତାବକ, ଗତ 16 ତାରିଖ ଦିନ ଦିବାଆଲୋକରେ ନିରୋଳା ଶ୍ରେଣୀଗୃହକୁ ଦୁଇ ଛାତ୍ରୀଙ୍କୁ ଡାକି ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନ ଦୁଷ୍କର୍ମ କରିଥିଲେ। ଏହାପରେ ଛାତ୍ରୀଙ୍କୁ ଧମକ ମଧ୍ୟ ଦେଇଥିଲେ। ଦୁଇ ଛାତ୍ରୀଙ୍କଠାରୁ ପରିବାର ଲୋକେ ଜାଣିବା ପରେ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଆଜି ମଧୁସୂଦନ ବିଦ୍ୟା ମନ୍ଦିରରେ ରାଜନଗର ପୋଲିସ ପହଞ୍ଚି ଅଭିଯୁକ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ପ୍ରଧାନ ଶିକ୍ଷକକୁ ପଚାରିବାରୁ ଯେମିତି କିଛି ନ ଜାଣିଲା ପରି ହେଉଛନ୍ତି। ଏମିତି ଲଜ୍ଜାଜନକ ଘଟଣା ଘଟାଇ ପ୍ରଧାନ ଶିକ୍ଷକ କହୁଛନ୍ତି, ମୁଁ କିଛି ବି କରିନାହିଁ। ଯଦି ସ୍କୁଲର ପ୍ରଧାନ ଶିକ୍ଷକ ହୋଇ ଛାତ୍ରୀଙ୍କ ସହ ଏମିତି କରିବେ, ତେବେ ଆଉ କାହା ଉପରେ ଭରସା ରହିବ? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।